ଟୋଲଗେଟ୍ରେ ସମ୍ପର୍କୀୟଙ୍କ ଗାଡ଼ି ଛାଡ଼ିବାକୁ ନେଇ ଯୁକ୍ତିତର୍କ ପରେ ପରେ ଟୋଲ୍ କର୍ମଚାରୀଙ୍କୁ ଆକ୍ରମଣ ଘଟଣାକୁ ନେଇ ଛଅ ଜଣଙ୍କୁ ଅଟକ କଲା ଯୋଡ଼ା ପୋଲିସ। କେନ୍ଦୁଝର ଜିଲ୍ଲାର ରିମୁଳିରୁ ଯୋଡ଼ା ଦେଇ ଯାଇଥିବା 520 ନମ୍ବର ଜାତୀୟ ରାଜପଥର ବିଲେଇପଦା ଟୋଲଗେଟ୍ରେ ଟୋଲ୍ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଜାତୀୟ ରାଜପଥ ରକ୍ଷଣାବେକ୍ଷଣ କରୁଥିବା ଠିକା ସଂସ୍ଥାର କର୍ମଚାରୀ। କୋଶର ଇନଫ୍ରାଷ୍ଟ୍ରକ୍ଚର ନାମକ ଏକ ଠିକା ସଂସ୍ଥା ଜାତୀୟ ରାଜପଥର ରକ୍ଷଣାବେକ୍ଷଣ କରୁଥିବା ବେଳେ ଏହାର ପରିଚାଳକଙ୍କ ସମ୍ପର୍କୀୟଙ୍କ ଗାଡ଼ି ବିନା ଦେୟରେ ଟୋଲଗେଟ୍ ଦେଇ ଯିବାକୁ ବାରଣ କରିଥିଲେ ଟୋଲଗେଟ୍ କର୍ମଚାରୀ। ଯାହାକୁ ନେଇ ଯୁକ୍ତିତର୍କ ହେବା ପରେ ସମ୍ପୃକ୍ତ ଠିକା ସଂସ୍ଥାର ପରିଚାଳକଙ୍କ ସମେତ ଅନ୍ୟ ଆଠ ଜଣ ଟୋଲଗେଟ୍ରେ ପହଞ୍ଚି ଭଙ୍ଗାରୁଜା କରିବା ସହିତ ଟୋଲ୍ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଟୋଲ୍ କର୍ମଚାରୀଙ୍କ ଦ୍ୱାରା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ସେମାନଙ୍କ ମଧ୍ୟରୁ ଛଅ ଜଣଙ୍କୁ ଅଟକ ରଖିଛି। ପରିଚାଳକଙ୍କ ସମେତ ଅନ୍ୟ ଜଣେ ଫେରାର ଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।